ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଜୟ ଯବାନ, ଜୟ କିଷାନ। ଚାଷୀମାନଙ୍କର ବିରୋଧର ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀମାନଙ୍କର ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାତା କି ଜୟ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କୃଷି ମାରଣ କୃଷି ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଜୟ କିଷାନ।
ଜୟ ଯବାନ, ଭାରତ।
ଜୟ କିଷାନ।
ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରି ଆଜି ନୂଆପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ 8 ଘଣ୍ଟା ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ତେବେ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବନ୍ଦ ପାଳିତ ହେଉଥିବା ବେଳେ ମଣ୍ଡି ବ୍ୟବସ୍ଥାରେ ଦୁର୍ନୀତି, ଜଳସେଚନ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ପୂର୍ଣ୍ଣ କରିବା, ଚାଷୀଙ୍କୁ କୃଷି କାର୍ଯ୍ୟ ପାଇଁ 300 ୟୁନିଟ୍ ବିଦ୍ୟୁତ୍ ମାଗଣା ଯୋଗାଇ ଦେବା, ଗଭୀର ନଳକୂପ ଖନନ ପାଇଁ ଅଗ୍ରିମ ଜମା 20,000 ବଦଳରେ 10,000କୁ ହ୍ରାସ କରିବା, ମଣ୍ଡିରେ କାର୍ଯ୍ୟରତ ଶ୍ରମିକଙ୍କ ପାରିଶ୍ରମିକ ବୃଦ୍ଧି, ଏହିଭଳି ଅନେକ ଦାବି କରିଛନ୍ତି ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ।
ଆମେ ଭାରତୀୟ ଜନତା ପାର୍ଟି ଆଡ଼ୁ ଆଜି ନୂଆପଡ଼ା ବନ୍ଦ ଡାକରା ଦିଆହେଇଛି। ଆମେ ବର୍ତ୍ତମାନ ଖଡ଼ିଆଳ ବିଧାନସଭାରେ ଅଛୁ। ଦେଖନ୍ତୁ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପଲିସି ହିସାବରେ ଚାଷୀମାନଙ୍କର ଯେଉଁ ବ୍ୟବସ୍ଥା ହେବା କଥା, ସେଇଟା ଏଇ ଅପାରଗତ ସରକାର କରିପାରୁନାହିଁ। ଏବଂ ଦେଖନ୍ତୁ, ମଣ୍ଡିମାନଙ୍କରେ ଏଫ୍ଏକ୍ୟୁ ଧାନ ଚାଷୀମାନେ ଦେଲେ ମଧ୍ୟ ସେମାନଙ୍କର 3ରୁ 7 କିଲୋ କ୍ୱିଣ୍ଟାଲ ପିଛା କଟା ହେଉଛି, ଯେଉଁଟା ଠିକ୍ ହେଉନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ସରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା କଥା, ଧାନ ମଣ୍ଡିରେ ରେଷ୍ଟ ସେଡ୍ ନାହିଁ ଚାଷୀମାନେ ରହିବା ପାଇଁ, ତାଙ୍କର ୟୁରିନାଲ ଯିବା ପାଇଁ ଟଏଲେଟ୍ ନାହିଁ, ତାଙ୍କର ପିଇବା ପାଣିର ବ୍ୟବସ୍ଥା ନାହିଁ ଏବଂ ଧାନ ରଖିବା ପାଇଁ ମଧ୍ୟ ଅଧା ସେଡ୍ ଅଛି, ଅଧା ସେଡ୍ ନାହିଁ। ଏହି ପ୍ରକାର ଆମର ଏ ଅଞ୍ଚଳରେ ଧାନ ମଣ୍ଡି ଚଲିଛେ। ଏବଂ ଆଜି ନୂଆପଡ଼ା ଜିଲ୍ଲାରେ ଯେ ବନ୍ଦ ଡାକରା ଦିଆହେଇଛି, ତାର ସାଙ୍ଗେ ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦାବି ଅଛେ ଯେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମାନେ କରିକି ଲୋଅର ଇନ୍ଦ୍ର ଇରିଗେସନ୍ ପ୍ରୋଜେକ୍ଟରୁ ବୋର୍ଡେନ ବ୍ଲକକୁ ସମ୍ପୂର୍ଣ୍ଣ ଲୋଅର ଇନ୍ଦ୍ରର ଆଇକଟ ଏରିଆରେ ନିଆଯାଉ, ସେମାନଙ୍କୁ ଇରିଗେସନ୍ର ବ୍ୟବସ୍ଥା କରାଯାଉ। ଏବଂ ଆଜି 23 ବର୍ଷ ହେଲା ବିଜେଡ଼ି ସରକାର ସିନାପାଲି ବ୍ଲକରେ ଉଦନ୍ତୀ ବ୍ୟାରେଜର ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ କରିପାରିଲେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଏଇ ବିଜେଡ଼ି ସରକାର ଚାଷୀଙ୍କର ବିରୁଦ୍ଧର ସରକାର ଏବଂ ଚାଷୀମାନଙ୍କର ହକ୍ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ଏବଂ ଆଗାମୀ ଦିନରେ ଯଦି ଚାଷୀମାନଙ୍କର ସ୍ୱାର୍ଥରେ ସରକାର କାମ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ପୁଣି ଆନ୍ଦୋଳନ ପନ୍ଥା ନିଆଯିବ।
ତେବେ ନୂଆପଡ଼ା, କୋମନା, ଖଡ଼ିଆଳ, ଖରିଆର ରୋଡ ଓ ଉଦ୍ୟାନବନ୍ଧଠାରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ତେଣୁ ଏହି ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ସ୍କୁଲ କଲେଜ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବା ସହ ଯାନବାହନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ନୂଆପଡ଼ା ଜିଲ୍ଲା ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଅବହେଳିତ ଅଞ୍ଚଳ, ଅନଗ୍ରସର ଅଞ୍ଚଳ। ବାରମ୍ବାର ସରକାର ଇ କଥାକେ ନିଜେ କହୁଛନ୍ ଯେ ଏଇ ଅଞ୍ଚଳ ଅବହେଳିତ, ତାର ପାଇଁ ପଶ୍ଚିମ ଓଡ଼ିଶା ବି ବନା ହେଇଛି ପରିଷଦ। କିନ୍ତୁ ସରକାର 23 ବର୍ଷ ହେଇଗଲା ନା, ଏ ଅଞ୍ଚଳର ବିକାଶ କାଣା କରିଛନ୍? ଏ ଅଞ୍ଚଳର ବିକାଶ ଚାଷୀର ବିକାଶ। ଚାଷୀ ଦୀର୍ଘ ଦିନ ଧରିକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଧର୍ଷଣ ହେଉଛି। ବିହନ କିଣିଲା, ନକଲି ବାହାରିଲା, ତାର ଉପରେ ସରକାରର କୌଣସି ଦୃଷ୍ଟି ନାହିଁ। ସାର ନକଲି ମିଲୁଛେ, ସାରର ଅଭାବେ ବିକ୍ରି ହଉଛେ, ଗୁଡ଼ାଏ ଟଙ୍କା କଳାବଜାରୀରେ ଚାଷୀର ଖର୍ଚ୍ଚ ହଉଛେ। ଚାଷୀ ଯନ୍ତ୍ରାସ 50%, 25% ରିହାତି ର ସରକାର କହୁଛନ୍, କିନ୍ତୁ ତାର ଦାମ ଯେତେ ବୃଦ୍ଧି ହେଇଛେ ଯେ ମୁସ୍କିଲ ହେ। ଛତିଶଗଡ଼ରେ ଯେନ୍ ପମ୍ପ ସେଟ୍ 20,000 ଟଙ୍କା, ଓଡ଼ିଶାରେ ସେ ପମ୍ପ ସେଟ୍ ରିହାତି ଦରରେ କିଣିଲା ବେଳକୁ 40,000 ଟଙ୍କା ଦେବାକେ ପଡୁଛେ। ଗୋଟେ ବହୁତ ବଡ଼ ସାଜିଶ ଚାଲିଛେ ଚାଷୀଙ୍କୁ ଧ୍ୱଂସ ବିଧ୍ୱଂସ କରିଦେବାର ପାଇଁ। ଆଜି ଦେଶ କିମ୍ବା ରାଜ୍ୟ ଆମେ କହୁଛୁ ଯେ ଆମେ ଚାଷୀ ପ୍ରଧାନ ଅଞ୍ଚଳ ବୋଲିକିରି, ମଣ୍ଡିକେ ଯେତେବେଳେ ଧାନ ନେଇକି ଯାଉଛେ, ପୁରା ରାଜ ମଣ୍ଡି ଉପରେ ଅଫିସରଙ୍କ ସାମ୍ନାରେ ଚାଷୀର ଧାନ 5 କିଲୋରୁ ନେଇକିରି 8 କିଲୋ ପର କ୍ୱିଣ୍ଟାଲ କଟନୀ ଛଟନୀ ଚାଲିছে। ଏଫଏକ୍ୟୁ ମାନର ଧାନ ତମେ କଟନୀ ଛଟନୀ କରବ କେନ୍ତା? ସରକାର କହୁଛେ ବୁରାର ପଇସା ଦିଆଯିବା। ଆଜି ପର୍ଯ୍ୟନ୍ତ ଗୋଟେ ଚାଷୀର ବୁରାର ପଇସା ଦେଇଛ? ଲକ୍ଷ ଲକ୍ଷ ବୁରା ଧାନ ଯାଇଛେ, ଏକ ବୁରାର କୌଣସି ଚାଷୀକେ ପଇସା ଦେଇଛନ୍ 20 ଟଙ୍କା ଲେଖା? ମଣ୍ଡିରେ କୌଣସି ପ୍ରକାର ଭିତ୍ତିଭୂମିର ସୁବିଧା ନେଇ। ଚାଷୀ ଯାଇକିରି ରାତି ରାତି ଶୋଇବାକେ ପଡୁଛେ, ତଥାପି ବି ମଣ୍ଡିରେ ଧାନ ଚୋରି ହଉଛି। ଚାଷୀ ଉପରେ ଯେନ୍ ପ୍ରକାର ମାନସିକ ଧର୍ଷଣ ଚାଲିଛେ, ଚାଷୀ ଉପରେ ଯେନ୍ ପ୍ରକାର ଶାରୀରିକ ଧର୍ଷଣ ଚାଲିଛେ, ଚାଷୀ ଉପରେ ଯେନ୍ ପ୍ରକାର ଅର୍ଥନୈତିକ ଧର୍ଷଣ ଚାଲିଛି, ଇଏ ଅତ୍ୟାଚାର ବିରୋଧରେ, ଇଏ ଅତିଷ୍ଠ ଅତ୍ୟାଚାର ବିରୋଧରେ ଭାରତୀୟ ଜନତା ପାର୍ଟି ଅଞ୍ଚଳର ଚାଷୀଙ୍କର ସହଯୋଗରେ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଇଏ ଡାକରା ଅନ୍ତିମ ଡାକରା, ପରିବର୍ତ୍ତନର ନାରା ଇତାର ସାଙ୍ଗରେ ଅଛି। ଆମର ଅଞ୍ଚଳ କୁହାଯାଇପାରେ ଯେ ଆପଣମାନେ ଜାଣିଛନ୍, ଦ୍ରୌପଦୀର ବସ୍ତ୍ରହରଣ ପାଇଁ ଏଡ଼େ ବଡ଼ ମହାଭାରତ ହେଇଥିଲା, ଇତିହାସର କିମ୍ବଦନ୍ତୀ ସୃଷ୍ଟି କରିଛେ। ଆଜି ଚାଷୀ ଉପରେ ଯେନ୍ ପ୍ରକାର ଅତ୍ୟାଚାର କରାଯାଉଛେ, ଏ ମହାଭାରତରୁ ବଡ଼ ମହାଭାରତ ହେବା ଆଗାମୀ ଦିନରେ। ଇଏ ମହାଭାରତରେ କେବଳ ଧର୍ମର ବିଜୟ ହେବା। ଚାଷୀକୁ ଯେନ୍ ପ୍ରକାର ରାବଣ ରୂପୀ ଅତ୍ୟାଚାର କରିଛନ୍, ଏମାନେ ବିଧ୍ୱଂସ ହେବାକେ ବାଧ୍ୟ ହନ୍ ଆଉ ବିଧ୍ୱଂସ ହେବେ ହିଁ ହେବେ।
କେନ୍ଦ୍ରରେ ବିଜେପି ସରକାର ଚାଲିଛି, ଓଡ଼ିଶା ସରକାର ଉପରେ କିଛି ପଦକ୍ଷେପ କାହିଁ ନେଇ ପାରବା?
ଆଜ୍ଞା, ଦୁଇ ସଂଘୀୟ ରାଷ୍ଟ୍ର ହେ। କେନ୍ଦ୍ର ସରକାର, ମୋଦି ସରକାର ବେଲେ ଚାଷୀର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍। କେନ୍ଦ୍ର ପଇସା ଦେବାକେ ରାଜି ଅଛେ। ଲୋଅର ଇନ୍ଦ୍ର ଯୋଜନା 4 ବର୍ଷରେ କମ୍ପ୍ଲିଟ ହେବାର କଥା, 23 ବର୍ଷ ଲାଗଲା। କାଣା ଇଏ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ନେଇ ଦି ସାରିଛେ। କାଁ ଯେ 217 କୋଟି ଟଙ୍କା ଲୋଅର ଇନ୍ଦ୍ର ଜଳସେଚନ ଯୋଜନା 2000 ବା 99 ମସିହାରେ ଆରମ୍ଭ ହେଇଥିଲା ଏଷ୍ଟିମେଟ୍ରେ, ଆଉ ଆଜି ପାଖାପାଖି 2500 କୋଟି ଟଙ୍କା ଖର୍ଚ୍ଚ ହେଲା, 10 ଗୁଣରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା। ଏ ଟଙ୍କା ଗଲା କାହିଁ? ଏ ଟଙ୍କା ଲୁଟ୍ର ବଜାର ବନେଇଛନ୍ ଏମାନେ, କମିଶନର ବଜାର ବନେଇଛନ୍ ଏମାନେ। ଇ ପ୍ରକାର କେନ୍ଦ୍ରୀୟ ଯୋଜନା ଚାଷୀଙ୍କୁ ସହାୟତା କରବାର ପାଇଁ ବର୍ଷକୁ 6000 ଟଙ୍କା ମୋଦି ସରକାର ଆହ୍ୱାନ କରିଛନ୍। ଆଜି ଓଡ଼ିଶାର ଅଧା ଲିଷ୍ଟ ନେଇଯିବା ଆଉ ନୂଆପଡ଼ା ବାଗିର ଜିଲ୍ଲାରେ 75% ଚାଷୀ ସେ 6000 ଟଙ୍କାରୁ ବଞ୍ଚିତ ଅଛନ୍। ତାର କାରଣ କାଣା? ତାର ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ନୁହେଁ କେ? ରାଜ୍ୟ ସରକାର ଚାଷୀ ମାରଣ ନୀତି ବିରୋଧରେ, ଘନଘୋର ଅତ୍ୟାଚାରର ବିରୋଧରେ ଆଜି ଚାଷୀ ଜାଗି ଉଠିଛେ ଆଉ ଭାରତୀୟ ଜନତା ପାର୍ଟି ଚାଷୀର ସମର୍ଥନରେ ଆଜିର ଡାକରା ଦେଇଛେ। 8 ଘଣ୍ଟା ବନ୍ଦ କରିକିରି ଚାଷୀ ଯଦି ସରକାର ଯଦି ସୁଧରବା ସୁଧରି ଯାଉ, ଆଗାମୀ ଦିନରେ ସରକାରକୁ ଫିକବାରଟା ସିଓର।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।